ମଝିରେ ଦେଖିଲେ କିନ୍ତୁ ହବ କି? ତଳକୁ ଦେଖା, ତଳକୁ ଦେଖା। ସାର୍, ଯିବା। ସାର୍, କ'ଣ କେମିତି ଦେଖୁଛନ୍ତି ସାର୍, ଛାତିରେ ମୃତଦେହ ମିଳିପାରିଛି?
ଠାବ କରାଯାଇଛି, କ'ଣ କହିବେ? କ'ଣ ପାରିପାର୍ଶ୍ୱିକ ସ୍ଥିତି ଆପଣ ତଦନ୍ତ କରୁଛନ୍ତି?
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନଟା ପାଇଥିଲୁ। ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ଼ ଆସିକରି ତାର ଟ୍ରାକିଂ ୱାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ସାର୍, ଆନୁଷଙ୍ଗିକ ତଦନ୍ତ କ'ଣ ଜଣାପଡ଼ିଛି, କେମିତି କ'ଣ?
ଏବେ ବହୁତ ମାନେ ଶୀଘ୍ର ଅଛି, କିଛି ସଠିକ୍ ଓପିନିଅନ୍ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ୍ ପାଇଁ ଅପେକ୍ଷା କରୁଛୁ ଆଉ ପୋଷ୍ଟମର୍ଟମ୍ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଥିଲା।
ସାର୍, ଏଇଟା ଡେଥ୍ ନା ମର୍ଡର ବୋଲି ଲାଗୁଛି ଆପଣଙ୍କୁ? କିଛି ଫାଇନାଲ୍ ମର୍ଡର ବୋଲି ଫାଇନାଲ୍ ହେଇଯାଇଛି କି ଏଇଟା?
ନାଇଁ, ଆମେ ବର୍ତ୍ତମାନ ବି ଆମେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ଇଏ କରିଛୁ, ମାନେ ପଠାଇବୁ ଆଉ ତା ପାଇଁ ଆମେ ୱେଟ୍ କରିବୁ। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯାହା ବି ଓପିନିଅନ୍ ଆମକୁ ମିଳିବ।
ଫରେନ୍ସିକ୍ ଟିମ୍ରେ ଯାହା ସବୁ ଆପଣମାନେ ତଥ୍ୟ ଦେଖୁଛନ୍ତି ଯେ ଏସ୍ପି ଉପସ୍ଥିତ ଅଛନ୍ତି ଆଜି ଘଟଣାସ୍ଥଳରେ, କ'ଣ ଲାଗୁଛି ଏପରି ଜଙ୍ଗଲ ପାଖରେ?
ଦେଖନ୍ତୁ, it's very soon to give any conclusive opinion. ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇକରି ମାତ୍ର 4-5 ଘଣ୍ଟା ହେଇଛି। ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, ସବୁ ପ୍ରମାଣ ସଂଗ୍ରହ କରିବୁ, ତାପରେ ଫାଇନାଲ୍ ଆମେ କିଛି ଓପିନିଅନ୍ ଦେଇପାରିବା।
ମେନ୍ ରୋଡ଼ଠୁ ଗୋଟେ ଅଳ୍ପ ବାଟ ଦୂରରେ ଡେଡ୍ ବଡ଼ିଟା ପକେଇ ଦେଇକି, କ'ଣ କହିବେ ସେ ନେଇ? ପୋଲିସ ଟିକେ ଆଉ ଟିକେ ଅଧିକା ପାଟ୍ରୋଲିଂ କରିବାର ଆବଶ୍ୟକତା ନାହିଁ?
ଆମେ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ମର୍ଡ଼ରକୁ କିମ୍ବା ଏ ଡେଥକୁ ଯେଉଁ ହେଇଛି ତାକୁ ଆମେ ଇନଭେଷ୍ଟିଗେସନ୍ କରିବାର ଅଛି। ତାକୁ ଆମେ ସଠିକ୍ ଯଦି କୌଣସି ଦୋଷୀ ଏଥିରେ ଅଛନ୍ତି ତାଙ୍କୁ ଧରିବାର ଅଛି। ୟା ପରେ ଯାହା ବି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମକୁ ନେବା କଥା ଆମେ ନିହାତି ନେବୁ।
ସେ ଦୁଷ୍କର୍ମ ହୋଇଥିବା କିଛି ଅନୁମାନ କରାଯାଉଛି?
ଆମେ ସବୁ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ ଆଉ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି।
Thank you.
Thank you sir, thank you.
ଆସିଛି, ସେ ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା, ମୁଁ 2ଟାରେ ଘରକୁ ଯିବି, 2ଟା 15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ
ଲୁଚୁଛି, ଭଲ ହବ, ତଳକୁ କର, ଭଲ ହବ।
ଯାଇନି। ସେ ତା ଘରକୁ ଯାଇଥିଲା। ସେ ମୋତେ ଗୋଟେ ନମ୍ବର ଦେଇଥିଲା, ସେ ନମ୍ବରରେ ମୁଁ ଫୋନ୍ କଲି। ସେ କହିଲା, ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି।
କେତେବେଳେ କଲ୍ କରିଥିଲେ?
ଫୋନ୍ କଲି, ମୁଁ କହିଲି, ଏ ନମ୍ବରଟା ବାହାର। ବାହାର କଲା ପରେ ସେ କହିଲା, ବହୁତ ବାଟରେ ଅଛି। ସେକେଣ୍ଡ ଟାଇମ୍ ଫୋନ୍ କଲି, ସେ ଆଉ ଉଠେଇଲାନି।
କେତେବେଳେ ଘଟଣାଟା ହେଇଥିଲା?
କଲ୍ କେତେବେଳେ କଲ୍ କରିଥିଲେ?
ଫୋନ୍ କଲି ରାତିରେ କରିଛି ସବୁଆଡ଼େ।
କ'ଣ କେତେବେଳେ ଆପଣ ଖବର ପାଇଲେ?
ଆଜି କ'ଣ ଖବର ପାଇଲେ?
ମୁଁ ଆଜି ଖବର ପାଇଲି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।